ମୁଁ ପୂଜା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାକେଶ ପୂଜା ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ଆପଣମାନେ ଗୋଟେ କଥା ଭାବୁଥିବେ କି ଗୋଟେ ମାସ ହେଲାଣି କ'ଣ ପାଇଁ ଆମ ଚ୍ୟାନେଲରେ କୌଣସି ବି ଭିଡ଼ିଓ କି ବ୍ଲଗ୍ ଆସୁନି। ତ ସେତିକି ସମୟ ହେଉନି, ସେତିକି ସୁବିଧା ହିଁ ନାହିଁ ତ ଭିଡ଼ିଓ କରିବା ପାଇଁ। ଯେହେତୁ ଆମେ ଏବେ ଆମ ପଢ଼ା ପରେ ଜବ୍ କଣ୍ଟିନ୍ୟୁ କରୁଛୁ, ସେଥିପାଇଁ ଏଠି ସେମିତି ସ୍କୋପ୍ ନାହିଁ କି ଆମେ ଏଠି ଭିଡ଼ିଓ କରିବୁ। ତ ଏଠି ରହିବା ଭିତରେ ମୁଁ କିଛି ଅନଲାଇନ୍ରୁ ଡ୍ରେସ୍ ସପିଂ କରିଥିଲି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କେବେଠୁ ଭାବୁଛି କି ଭିଡ଼ିଓଟା କରିବି, କେତେବେଳେ କରିବିନି, ଟାଇମ୍ ହିଁ ହେଉନଥିଲା। ତ ଆଜି ଯେହେତୁ ରୁମ୍ରେ ଅଛୁ, ସେଥିପାଇଁ ଭାବିଲି କି ଭିଡ଼ିଓଟା ଆଜି ବନେଇଦେବି। କେବେଠୁ ବି ବ୍ଲଗ୍ ଆମର ଆସିନି, ତ ଗୋଟେ ବ୍ଲଗ୍ ବି ହେଇଯିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତିନି। ଆଉ କେଉଁ ଡ୍ରେସ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ କି ମୁଁ କହୁଛି ଏଗୁଡ଼ା ସବୁ ଅନଲାଇନ୍ରେ ସପିଂ କରିଛି, ହେଲେ ମୋର ଅନଲାଇନ୍ ଜରି ନାହିଁ। ତ ମୁଁ ଜରି ଗୁଡ଼ା ସବୁ ବାହାର କରିଦେଇଛି। କିନ୍ତୁ ଯେହେତୁ ଡ୍ରେସ୍ ଆଣିବାର ପାଖାପାଖି ଗୋଟେ ମାସ ହେଇଗଲାଣି, ମୁଁ ଭିଡ଼ିଓ ବନେଇ ବନେଇ ବୋଲି ବନେଇ ପାରୁନଥିଲି, ଆଉ ସେଥିପାଇଁ ଜରି ଗୁଡ଼ା ମୁଁ ବାହାର କରିଦେଇଛି। ତ ଚାଲନ୍ତୁ, ମୁଁ ଯେଉଁଟା ଫାଷ୍ଟ ଆଣିଥିଲି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ମୁଁ ଡ୍ରେସ୍ ସବୁ ଆପଣମାନଙ୍କୁ ଦେଖିବା ପୂର୍ବରୁ ମୁଁ କହିଦେଉଛି କି ଡ୍ରେସ୍ ସବୁ କେତେ ଟଙ୍କା ହେଇଥିବ। ତ ଯେତେ ବି ଡ୍ରେସ୍ ଅଛି ସବୁ 1000 ଅଣ୍ଡର, ମାନେ 1000 ଭିତରେ। ତ ଏଇ ଡ୍ରେସ୍ଟା ଫାଷ୍ଟ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଅଛି, ସ୍ଲିଭଲେସ୍। ତ ଏଇଟାର ପ୍ରିଣ୍ଟ ବି ଦେଖନ୍ତୁ, ଗୋଲ୍ଡେନ୍ ଆଉ ରେଡ୍ର ପ୍ରିଣ୍ଟ ଅଛି। ତ ଏଇଟା ବହୁତ ସ୍ମୁଥ୍ ଅଛି କପଡ଼ା। ତ ଏଇଟା ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ଏଇଟା ଯେଉଁ ହାତଟା ଏମିତି ଅଛି, ଏଇଟା ପିନ୍ଧି ହେବନି। ତ ଚାହିଁଲେ ଆପଣ ଏଇଟା ସମରରେ ବି ପିନ୍ଧିପାରିବେ, ବହୁତ ଭଲ ଲାଗିବ। କୌଣସି ବାଇକ୍ରେ ହଉ କି କାର୍ରେ ହଉ, ଯେଉଁଥିରେ ବି ଟ୍ରାଭେଲ୍ କରିବେ, ଏଇଟା ବି ପିନ୍ଧିପାରିବେ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ବି ହେଇଛି। ଏଇଟା ମୁଁ ମୋ ସାଇଜ୍ରେ ମୁଁ ମଗେଇଥିଲି। ମୁଁ ସ୍ମଲ୍ ସାଇଜ୍ରେ ପିନ୍ଧେ, ମୁଁ ସ୍ମଲ୍ ସାଇଜ୍ରେ ହିଁ ମଗେଇଥିଲି। ଯାହାର ଯେକୌଣସି ସାଇଜ୍ ଥିବ, ତ ସେଇଟା ଆପଣ ମଗେଇ ପାରିବେ। ଆର ପ୍ରାଇସ୍ ଥିଲା 300। ତ ଚାଲନ୍ତୁ, ଆଉ ଗୋଟେ ଡ୍ରେସ୍ ମୁଁ ଦେଖାଉଛି। ଆଉ ଏଇ ଡ୍ରେସ୍ଟି ମଧ୍ୟ ଆପଣ ଚାହିଁଲେ କୌଣସି ବର୍ଥଡେ ପାର୍ଟି କି କୌଣସି ପାର୍ଟି କି ବାହାଘର ଫଙ୍କସନ୍ କି ରିସେପସନ୍ ପାର୍ଟି, ଯେଉଁଠିକି ବି ହେଲେ ପିନ୍ଧିକି ଯାଇପାରିବେ। କୌଣସି ଯଦି ଲଙ୍ଗ ଟୁର୍ରେ ବି ଯାଉଛନ୍ତି, ଡ୍ରେସ୍ଟି ବହୁତ ସୁନ୍ଦର ଲାଗିବ ପିନ୍ଧିକି ଯିବା ପାଇଁ। ବହୁତ ସ୍ମୁଥ୍ ବି ଅଛି କପଡ଼ା, ବହୁତ ଭଲ ବି ଲାଗିବ। ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ହାତ ବି ଆମର 1/3 ହାତ ଅଛି, ପିନ୍ଧିକି ବି ଯାଇପାରିବେ ଆରାମସେ, ବହୁତ କମ୍ଫର୍ଟେବୁଲ୍ ବି ଲାଗିବ, ଭଲ ଲାଗିବ। ତ ଏଇଟା ହେଉଛି ତାପରେ ଆଉ ଗୋଟେ ଡ୍ରେସ୍। ଏଇଟା ବି ସେଇ ବ୍ଲାକ୍ କଲର୍ରେ ହିଁ ଅଛି, ଗୋଲ୍ଡେନ୍ ଆଉ ରେଡ୍ର ପ୍ରିଣ୍ଟ ପଡ଼ିଛି। ଆଉ ବେକଟା ବି ଏମିତି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ହେଇଛି। ସେମ୍ ପ୍ରିଣ୍ଟ ଅଛି, ବଟ୍ ଟିକେ ଅଲଗା ଡିଜାଇନ ଅଛି। ଆର ବି ଏମିତି 1/3 ହାତ ଅଛି। ଆପଣ ୟାକୁ ଯେତେବେଳେ ବି ଚାହିଁଲେ ପିନ୍ଧିପାରିବେ। ବହୁତ ସ୍ମୁଥ, ବହୁତ ଭଲ କପଡ଼ା ବି ଆସିଛି, ବହୁତ ଭଲ ବି ଲାଗୁଛି। ଏଇଟା ବି ଆପଣ କୌଣସି ମ୍ୟାରେଜ କି ବର୍ଥଡେ ପାର୍ଟି କି କୌଣସି ଜାଗାକୁ ବି ପିନ୍ଧିକି ଯାଇପାରିବେ, ବହୁତ ହି ଭଲ ଲାଗିବ। ମୋତେ ବି ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆର ଏଇଠି ବି ଯୋଉ ମିରର ବି କାମ ହେଇଛି ଗୋଟେ ଗୋଟେ ଜାଗାରେ, ଦେଖନ୍ତୁ କେତେ ଭଲ ଲାଗୁଛି। ମୋତେ ତ ବ୍ଲାକ୍ କଲର୍ ବହୁତ ପସନ୍ଦ, ସେଥିପାଇଁ ମୁଁ ବ୍ଲାକ୍ କଲର୍ ହିଁ ଆଣିଲି। ତ ଆପଣମାନଙ୍କୁ ଯେଉଁ କଲର୍ ସେଇଟା ନେଇ ଆସିବେ। ୟାର ସାଇଜ୍ ଅଛି ଏମ୍ ସାଇଜ୍, କାହିଁକିନା ୟାର ସ୍ମଲ୍ ସାଇଜ୍ ନଥିଲା। ଯେହେତୁ ମୋତେ ଏଇ ଡ୍ରେସ୍ଟା ଭଲ ଲାଗିଲା, ସେଥିପାଇଁ ମୁଁ ଏମ୍ରେ ହିଁ ମଗେଇଦେଲି। ଆପଣମାନେ ଏକ୍ସେଲ୍ ବି, ଡବଲ୍ ଏକ୍ସେଲ୍ ସବୁ ସାଇଜ୍ରେ ମିଳୁଛି, ମଗେଇ ପାରିବେ। ଆର ବି ଏମିତି ବର୍ଡର ବି ଡିଜାଇନ୍ ଅଛି। ଯେଉଁମାନେ ବି ଛୋଟ ଥିବେ କି ହାଇଟ୍ ବି କମ୍ ଥିବ, ସେମାନେ ଚାହିଁବେ କି ଆମେ ସ୍ମଲ୍ ସାଇଜ୍ ନାହିଁ ତ ଏମ୍ ସାଇଜ୍ଟା ମଗେଇଦେବୁ, ଆମକୁ ହବ କି ନାହିଁ। ଆର ବର୍ଡର ସିଷ୍ଟମ୍ ବି ଅଛି। ଆପଣ ଚାହିଁଲେ ଏଠୁ ବର୍ଡରଟା ଖୋଲି ଦେଇକି ତାପରେ ଡ୍ରେସ୍ଟି ଆପଣଙ୍କ ସାଇଜ୍ର କାଟିଦେବେ। କାଟିଦେଲା ପରେ ପୁଣି ବର୍ଡରଟା ଲଗେଇଦେଲେ ଠିକ୍ ହେଇଯିବ। ଏଇଟା ୱିଣ୍ଟର, ସମର ଯେକୌଣସି ସିଜନରେ ବି ପିନ୍ଧିପାରିବେ, ବହୁତ ହି କମ୍ଫର୍ଟେବୁଲ୍ ଲାଗିବ। କପଡ଼ା ଆମର କଟନ୍ ଅଛି, ପିଓର କଟନ୍, ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଡ୍ରେସ୍ ଆମେ ଦେଖିବା। ଏଇଟା ବି ଗୋଟେ ବ୍ଲାକ୍ କଲର୍ ଅଛି। ମୁଁ ଯୋଉ ଫାଷ୍ଟ ଆପଣଙ୍କୁ ଦେଖେଇଲି ଯୋଉଟା, ସେମ୍ ଡ୍ରେସ୍ ଦିଟା ମୁଁ ଆଣିଥିଲି। ମୋତେ ଭଲ ଲାଗିଲା ବହୁତ ହି, ସେଇଥିପାଇଁ ମୁଁ ଦିଟା ସେଟ୍ ମଗେଇଦେଲି। ହଁ, ମୁଁ କଳା ଯେଉଁ ଡ୍ରେସଟି ୟା ପୂର୍ବରୁ ଦେଖେଇଲି, ତାର ପ୍ରାଇସଟା କହିନଥିଲି। ସେଟାର ପ୍ରାଇସ୍ ହେଉଛି 500। ତ ଏଇଟା ବି ଦେଖନ୍ତୁ, ସେତେବେଳେ ମୁଁ ଏଇଟା ବହୁତ ପାଖରୁ ହିଁ ଦେଖିପାରିନଥିଲି। ଦେଖନ୍ତୁ, ରେଡ୍ ଆଉ ପିଙ୍କ, ଯେଉଁ ଆମର ରେଡ୍ ଆଉ ଗୋଲ୍ଡେନର ଆର ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ବି କଟନ୍ ଅଛି। ଏଇଟା ବି ଆପଣ ଚାହିଁଲେ ବି କୌଣସି ବର୍ଥଡେ ପାର୍ଟିରେ କି ଏମିତି ଖାଲି ନର୍ମାଲ ଯଦି ସାଙ୍ଗମାନଙ୍କ ସହିତ କିଛି ଭୋଜି କି ପାର୍ଟି ଥିବ ବି ପିନ୍ଧିକି ଯାଇପାରିବେ, ବହୁତ ହି ଭଲ ଲାଗିବ। ତ ଏଇଟା ବି ମୁଁ ସେଇ ସେମ୍ ସାଇଜ୍ରେ ହିଁ ମଗେଇଥିଲି। ଏଇଟା ବି ସେଇ ସ୍ମଲ୍ ସାଇଜ୍ ଅଛି, କିନ୍ତୁ ଆର ସେଟାରେ ଯେମିତି ଦେଖିଲି କି ବର୍ଡ଼ର ଆମର ଯଦି ବଡ଼ ଥିବ ତ ଆମେ କାଟିକି ସେଟାକୁ ଆଉଥରେ ବନେଇ ପାରିବା। ତ ଏଇଟାର ସେମିତି କିଛି ନାହିଁ, ଏଇଟା ଡାଇରେକ୍ଟ ପୁରା ପ୍ରିଣ୍ଟ ଅଛି। ବର୍ଡ଼ରଟା ଆପଣ କାଟିକି ଆଉ ଲଗେଇ ପାରିବେନି, କାହିଁକିନା ୟାକୁ ଷ୍ଟିଚ୍ କଲା ପରେ ସେଟା ସିଲେଇଟା ଆପଣଙ୍କର ଜଣା ପଡ଼ିବ। ତ ମୁଁ ଯେହେତୁ ଏଇଟା ଦୁଇଟା ମଗେଇ ଦେଇଥିଲି, ମୋତେ ବହୁତ ଭଲ ଲାଗିଲା। ମୋର ଆଉ ଗୋଟେ ସାନ ଭଉଣୀ ବି ଅଛି, ମୋ ସିଷ୍ଟର, ତ ସିଏ ବି ପିନ୍ଧିଦେବ, କାହିଁକିନା ସିଏ ବି ସମସ୍ତେ କୁହନ୍ତି କି ସେ ମୋ ପରି ଟିକେ ଦେଖାଯାଉଛି, ମୋ ଟ୍ୱିନ୍ସ ବୋଲି। ତ ପିନ୍ଧିଦେଲେ ଦୁଇ ଜଣ ଜଣା ପଡ଼ିବନି, ଲୋକ ଚିହ୍ନି ବି ପାରିବେନି କିଏ ବଡ଼ କିଏ ସାନ। ସେଇଥିପାଇଁ ବି ମୁଁ ଏଇଟା ନେଇ ଆସିଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଡ୍ରେସ୍ ଦେଖିବା। ତ ଏଇଟା ବି ଗୋଟେ ପ୍ଲାଜୋ ସେଟ୍। ଏଇଟା ବି ଆମର ମାନେ ପିଙ୍କ ଆଉ ଗୋଲାପି ଆଉ ହ୍ୱାଇଟ୍ର ଅଛି ପ୍ଲାଜୋ ସେଟ୍ଟେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ୟା ପ୍ରିଣ୍ଟଟା ହେଇଛି, ମୋତେ ବହୁତ ହି ଭଲ ଲାଗିଲା। ବହୁତ ସୁନ୍ଦର କାମ ହେଇଛି, ପୁରା ଛୋଟ ଛୋଟ ଫୁଲରେ ବି କାମ ହେଇଛି। ଏଇଟା ବି ଆପଣ ଚାହିଁଲେ ସବୁ ଜାଗାକୁ ପିନ୍ଧିକି ଯାଇପାରିବେ, ବହୁତ ଭଲ ଲାଗିବ। ଏଇଟା ବି ସେ କଟନ ଅଛି, ପୁରା ପିଓର କଟନ, ହାଇନେକ୍ ବେକ। ଦେଖନ୍ତୁ, ୟା ବେକ ଡିଜାଇନଟା କେତେ ସୁନ୍ଦର ହେଇଛି, ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଏଟାର ବି ସାଇଜ୍ ସେଇ ଅଛି, ସେମ୍ ଏମ୍ ସାଇଜ୍ ଅଛି, କାହିଁକିନା ଏହାର ସ୍ମଲ୍ଟା ନଥିଲା, ସେଥିପାଇଁ ମୁଁ ଏମ୍ଟା ନେଇ ଆସିଛି। ବହୁତ ଭଲ ଲାଗିଲା। ଏଇଟା ବି ବହୁତ ସୁନ୍ଦର କପଡ଼ା ଅଛି, ବହୁତ ସ୍ମୁଥ ଆଉ କଟନ ଅଛି, ବହୁତ ପିଓର କପଡ଼ା। ତ ୟା ପ୍ୟାଣ୍ଟଟା ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ପ୍ୟାଣ୍ଟ, ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍ ତ ବହୁତ ହି ସୁନ୍ଦର ଲାଗେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ପ୍ୟାଣ୍ଟଟା କେତେ ସୁନ୍ଦର ଅଛି। ଏଇଠି ବର୍ଡ଼ରଟା ପୁରା କଟନ ବି ଅଛି। କେତେ ପ୍ଲାଜୋ ତ ଆପଣମାନେ ଜାଣିଥିବେ, ସମସ୍ତେ ଘେର ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଆଉ ବହୁତ ଘେର ବି ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଡ୍ରେସଟା ବି ମୋତେ ବହୁତ ଭଲ ଲାଗୁଛି, ବହୁତ ହି ପସନ୍ଦ। ତ ଏଇଟା ବି ଆପଣ ସବୁଆଡ଼କୁ ପିନ୍ଧିକି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆଉ ଗୋଟେ ଡ୍ରେସ୍ ଦେଖିବା। ୟାର ବି ସେଇ ପ୍ରାଇସ୍ ସେମ୍ ହିଁ ଅଛି, ସେଇ 610 କି 20 କେତେ ଥିବ, ଠିକ୍ ସେ ମନେ ନାହିଁ। ତ ଆଉ ଗୋଟେ ଡ୍ରେସ୍ ଦେଖିବା। ତ ୟାପରେ ମୁଁ ଯେଉଁ ଡ୍ରେସଟି ଆପଣମାନଙ୍କୁ ଦେଖେଇବି, ସେଇଟା ମୋର ସବୁଠୁ ଫେଭରାଇଟ୍, ସବୁଠୁ ଭଲ ଡ୍ରେସ୍। ମୋତେ ବହୁତ ହି ଭଲ ଲାଗେ ସେଇ ଡ୍ରେସଟା, ମେରୁନ୍ କଲର୍ର। ତ ଚାଲନ୍ତୁ, ମୁଁ ସେଇ ଡ୍ରେସଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ସାରାରା ସେଟ୍। ଏଇଟା ତା ଟପ୍ସଟା ଦେଖନ୍ତୁ, ଆଉ ଯୋଉ ପ୍ରିଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଆର ବି ସାଇଜ୍ ସ୍ମଲ୍ ସାଇଜ୍ ହିଁ ଅଛି। ଏଇଟା ତା ହାତ ପୁରା କାନ୍ଧ ଦେହରେ ସେଟ୍ ହେଇକି ରହିବ, ବହୁତ ଭଲ ଲାଗିବ। ଏଇଟା ଯେକୌଣସି ବି ଆପଣ ବର୍ଥଡେ ପାର୍ଟି ହଉ କି କୌଣସି ବି ପାର୍ଟି ସାଙ୍ଗମାନଙ୍କ ସହିତ ହଉ କି କୌଣସି ବାହାଘର ରିସେପସନ୍, ଯୋଉଠିକି ବି ଯିବେ ଆରାମସେ ପିନ୍ଧିକି ଯାଇପାରିବେ, ବହୁତ ସୁନ୍ଦର ଲାଗିବ। ପୁରା ପାର୍ଟି ୱେୟାର ଡ୍ରେସ୍ ବି ହେଇଛି ଏଇଟା। ତ ଆପଣ ଯୋଉଠିକି ବି ଚାହିଁବେ ଏଇଟା ବଢ଼ିଆ ଲାଗିବ ପିନ୍ଧିକି ଯିବା ପାଇଁ। ତ ମୁଁ ଏଇଟା ପ୍ରଥମାଷ୍ଟମୀରେ ଆଣିଥିଲି ପିନ୍ଧିବା ପାଇଁ, ଯେହେତୁ ମୁଁ ଏଇଟା ସିଲେଇ କରିପାରିଲିନି ସେଥିପାଇଁ ପିନ୍ଧି ପାରିଲିନି, ତ ଏଇଟା ରହିଯାଇଥିଲା। ମୁଁ ସେଥିପାଇଁ ଆର ଗୋଟେ ରିଲ୍ସ ବନେଇଦେଲି। ସରି, କାଟ ସାନି କର, ରିଲ୍ସ କହିଦେଲି। ତ ଏଇଟା ଆପଣ ସବୁ ପାର୍ଟି ୱେୟାରରେ ବି ପିନ୍ଧି ପାରିବେ। ତ ଏଇଟା ଦେଖନ୍ତୁ, ୟା ବେକରେ ଏଠି ଯୋଉ ଜରି ୱେୟାର କାମ ହେଇଛି ଗୋଲ୍ଡେନ କଲରର, ବହୁତ ସୁନ୍ଦର ଲାଗୁଛି। ତ ୟା ଦେହରେ ଦୁପଟା ହିଁ ମିସ୍ ଅଛି, ତ ଆପଣ ଗୋଟେ ଭଲ କ୍ୱାଲିଟିର ଦୁପଟା ନେଇ ଆସିବେ, ୟା ସହିତ କ୍ୟାରି କରିକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ୟା ସହିତ ସେଟ୍ ଜୁଏଲାରୀ ବି ମଗେଇଦେବେ, ଯୋଉଟାକି ଆମର ବଡ଼ ବଡ଼ ଇୟରିଙ୍ଗସ୍ ଆପଣମାନେ ଜାଣିଥିବେ, କଣ ଅନଲାଇନରେ କଣ ସବୁଆଡ଼େ ବି ମିଳିଯାଉଛି। ତ ଆପଣ ସେଥିରେ ଗୋଟେ ନେଇ ଆସିବେ ସେଟ୍, ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ମୁଁ ଏହାର ବି ପ୍ୟାଣ୍ଟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବି ଜରି ୱେୟାରରେ କାମ ହେଇଛି ଗୋଲ୍ଡେନ କଲରର, ବହୁତ ହି ବଢ଼ିଆ ଲାଗିବ। ମୋତେ ତ ଏଇଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଣିଲି। ମୋର ଏଇଟା ସବୁଠୁ ଫେଭରାଇଟ୍ ଡ୍ରେସ୍। ସବୁ ଯେତେ ବି ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ମାନେ ସବୁଠୁ ଏଇ ଡ୍ରେସ୍ଟା ହିଁ ଭଲ ଲାଗେ।
କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଏହାର ଏଇ ଯୋଉ ଟପ୍ସର ଯୋଉ ପ୍ରିଣ୍ଟ ଅଛି, ଏଇଟା କେବେ ବି ଛାଡ଼ିବନି। ବହୁତ ଭଲ କପଡ଼ା, ପୁରା ସ୍ମୁଥ କପଡ଼ା, କେବେ ବି ଛାଡ଼ିବନି। ଏ ଡ୍ରେସଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। Thank you ମେସୋ, ତ 700ରେ ଏତେ ସୁନ୍ଦର ଡ୍ରେସ୍ ତିଆରି କରିଥିବାରୁ। ମୋତେ ତ ଏଇଟା ବହୁତ ହି ଭଲ ଲାଗୁଛି। ତ thank you ମେସୋ। ମୁଁ ବି ଚାହୁଁଛି ଆପଣମାନେ ବି ଅନଲାଇନରୁ ସପିଂ କରନ୍ତୁ। ଯେ ଯେଉଁମାନେ ବି ଭାବୁଥିବେ ଅନଲାଇନ୍ ବାଲା ଆମକୁ ଠକୁଛନ୍ତି କି କ'ଣ କରୁଛନ୍ତି, ତ ସେମିତି କିଛି ବି ନୁହେଁ। ଆପଣ ଜିନିଷ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ଜିନିଷ ହିଁ ସପିଂ କରନ୍ତୁ। ଆଉ ମୁଁ ତ ସବୁବେଳେ ମୋର ବହୁତ ସାରା ଡ୍ରେସ୍ ଅନଲାଇନ୍ ସପିଂ ହିଁ ପ୍ରାୟ କିଛି କରେ, କିନ୍ତୁ ସବୁ ଡ୍ରେସ୍ ମୁଁ କ୍ୟାସ୍ ଅନ୍ ଡେଲିଭରି ହିଁ ରଖେ। ବାସ୍, ମାର୍କେଟ ଯାଇକି ଜିନିଷ ଯିବେ, ଆଣିବେ, ଦେଖିବେ, ଫେରେ ସେମାନେ ରିଟର୍ନ ନେଉଥିବେ ନ ନେଉଥିବେ, ସେମିତି ବି ଅଛି। ବଟ୍ କିନ୍ତୁ ମେସୋରୁ ଆପଣ ସପିଂ କରନ୍ତୁ, ଜିନିଷର କ୍ୱାଲିଟି ଦେଖନ୍ତୁ, ତାପରେ ତାକୁ ଯଦି ଆପଣଙ୍କୁ ପସନ୍ଦ ନ ଲାଗୁଛି ଆପଣ ରିଟର୍ନ ବି କରିପାରିବେ, ଆପଣଙ୍କ ପଇସା ବି ପଳେଇ ଆସିବ। କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଅନଲାଇନ୍ ବାଲା ଆମର ପଇସା ନେଇଯାଉଛନ୍ତି କି ଆମକୁ ପଇସା ରିଟର୍ନ କରିବେନି, ଜମା ବି ନୁହେଁ। ଆପଣଙ୍କ ପଇସା ଆପଣଙ୍କ ପାଖକୁ ହିଁ ପଳେଇ ଆସିବ। ତ ମୁଁ ତ ଏମିତି ମୋର କିଛି ବି ହେଇନି, ତ ମୁଁ ସେଇଟା କହିଲି କି ଏବେ ରିସେଣ୍ଟ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେଇଟା ହିଁ ସଲ୍ଭ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏମିତି ବହୁତ ସାରା ଡ୍ରେସ୍ ଅନଲାଇନ୍ ହିଁ ସପିଂ କରେ। ତ thank you ମେସୋ, ଏତେ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ କରୁଥିବାରୁ। ତ ମୁଁ ବି ଚାହୁଁଛି ଆପଣମାନେ ଅନଲାଇନରେ ସପିଂ କରନ୍ତୁ, ଘରେ ବସିକି ହିଁ କରନ୍ତୁ। ଆପଣଙ୍କ ଘର ଆଡ୍ରେସ୍ ହିଁ ଦିଅନ୍ତୁ, ଡେଲିଭରି ବୟ ଆସିକି ଆପଣଙ୍କ ଘର ସାମ୍ନାରେ ହିଁ ଆପଣଙ୍କୁ ଜିନିଷ ଡେଲିଭରି କରିଦେବ। ଆପଣ କ୍ୟାସ୍ ଅନ୍ ଡେଲିଭରି ହିଁ ରଖନ୍ତୁ ମୋ ମତରେ, କାହିଁକିନା କ୍ୟାସ୍ ଅନ୍ ଡେଲିଭରି ରଖିଲେ କିଛି ବି ପ୍ରୋବ୍ଲେମ୍ ନଥିବ। ତ ଆପଣ କ୍ୟାସ୍ ଦେବେ, ଜିନିଷ ରଖିବେ, ଠିକ୍ ଅଛି। ତ thank you ମେସୋ ଅନଲାଇନ୍। ତ ଲାଷ୍ଟରେ ଆଉ ଗୋଟେ ଡ୍ରେସ୍ ଅଛି। ତ ଭାବନ୍ତୁ ଲାଷ୍ଟରେ ଆଉ କୋଉ କୋଉ ଗୋଟେ ଡ୍ରେସ୍ ରହିଲା। ଆପଣମାନେ ଭାବୁଥିବେ କି କୋଉ ଡ୍ରେସ୍ଟା ରହିଲା, ମୁଁ ସେଇଟା ଏପର୍ଯ୍ୟନ୍ତ ଜାଣିନି। ବାସ୍, ମୁଁ ଏଇ ଯୋଉଟା ହିଁ ପିନ୍ଧିଛି ସେଇଟା ହିଁ ଆଉ ଲାଷ୍ଟ ଡ୍ରେସ୍। ଏଇଟା ବି ମୁଁ ମେସୋରୁ ହିଁ ସପିଂ କରିଛି, ମାତ୍ର 300 ହିଁ ଅଛି। ଏହାର ସ୍ମଲ୍ ସାଇଜ୍ଟା ହିଁ ମୁଁ ଆଣିଛି। ମୁଁ ଯେହେତୁ ସ୍ମଲ୍ ସାଇଜ୍ ପିନ୍ଧିଛି, ତ ସେଥିପାଇଁ ମୁଁ ସ୍ମଲ୍ ସାଇଜ୍ ହିଁ ଆଣିଛି। ତ ଦେଖନ୍ତୁ ଏଇ ଡ୍ରେସ୍ଟା କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। କଲର୍ ବି ବହୁତ ସୁନ୍ଦର ଅଛି, ପ୍ରିଣ୍ଟଟା ବି ବହୁତ ସୁନ୍ଦର ଅଛି, ୱାନ୍ ଥାର୍ଡ଼ ହାତ ବି ଅଛି, ବହୁତ ହି ଭଲ ଲାଗିଲା। ତ ଏଇଟା ବି ଆପଣ କୋଉଠିକି ଯିବା ଆସିବା, ଏମିତି ମାର୍କେଟ ଫାର୍କେଟ କି କୋଉଠି କୋଉ ଜାଗାକୁ ବି ଆରାମସେ ପିନ୍ଧିକି ଯାଇପାରିବେ, ବହୁତ ସୁନ୍ଦର ଲାଗିବ। ଏଇଟା ପୁରା ପିଓର କଟନ୍ ହିଁ ଅଛି, କିଛି ବି ନାହିଁ। ମୁଁ ଏଇଟା ପିନ୍ଧି ସାରିଥିଲି ବା, ସେଥିପାଇଁ ଦେଖେଇଦେଲି। ତ ୟା ହାତରେ ବି ଦେଖନ୍ତୁ, ଏଠି ଜରି ୱେର୍ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି, ସିଲଭର କଲର୍ର ଜରି ୱେର୍। ଆଉ ବେକଟା ଦେଖନ୍ତୁ, ରାଉଣ୍ଡ ନେକ୍ ଅଛି ଏମିତି, ଏଇଟା ବନ୍ଧାବନ୍ଧି ସିଷ୍ଟମ୍ ବି ଅଛି। ତ ଏଇଟା ବି ସେମିତି ବଟମ୍ ସିଷ୍ଟମ୍ ବି ଅଛି, ବହୁତ ସୁନ୍ଦର ଲାଗୁଛି। ତ ଏବେ ତ ମୁଁ ଆପଣମାନଙ୍କୁ ମୋର ସବୁ ଡ୍ରେସ୍ ଦେଖେଇଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଏତେ ସାରା ଡ୍ରେସ୍ ଯେଉଁ ମୁଁ ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସେଥିରୁ ଆପଣମାନଙ୍କୁ କେଉଁ ଡ୍ରେସ୍ଟି ଅଧିକ ଭଲ ଲାଗିଲା ସେଇଟା ବି ମୋତେ ଜଣାଇବେ। ଆଉ ମୁଁ ଅନଲାଇନ୍ରୁ ଯେତେ ସାରା ସପିଂ କରୁଛି, କାହାର ପ୍ରାଇସ୍ କମ୍ ଅଛି କି କାହାର ଅଧିକା ଅଛି, ସେଇଟା ବି ମୋତେ କହିବେ। କି ଯଦି ମୁଁ କେଉଁଟା ଅଧିକ ଦେଇକି ଆଣିଛି, ତ ସେଇଟା ମୋତେ ନିହାତି ଜଣାଇବେ କି ମୁଁ ଅନଲାଇନ୍ରୁ ଠକିଛି କି କ'ଣ, ସେଇଟା ତ ମୁଁ ଜାଣିନି। ମୋତେ ପ୍ରାଇସ୍ ହିଁ ଠିକ୍ ଠାକ୍ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ତ ଆପଣମାନେ ତାର ପ୍ରାଇସ୍ କେତେ ହେଇଥିବ ଭାବୁଥିବେ, ତ ସେଇଟା ମୋତେ ଜଣାଇବେ। ବାକି ଆଉ କ'ଣ କହିବି? ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି। ତ ମୁଁ ତ ଯାହା ବି କିଛି ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ୟାପରେ ଆଗକୁ ବହୁତ ସାରା ଅକେଜନ୍ ବି ଆସୁଛି, ଆହୁରି ବି ସପିଂ ହେବ। ତ ଯେହେତୁ ମୁଁ ଏବେ ବାହାରେ ରହୁଛି, ମୁଁ ବହୁତ ସାରା ଅନଲାଇନ୍ ସପିଂ ହିଁ କରିବି, କାହିଁକିନା ମୋତେ ସେମିତି ଟାଇମ୍ ହିଁ ହେବନି ଯାଇକି ମାର୍କେଟରୁ ଦୋକାନରୁ କିଣିକି ଆଣିବା ପାଇଁ। ସେଥିପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ଯେହେତୁ ମୁଁ ଏବେ ମୋ ଜବ୍ କଣ୍ଟିନ୍ୟୁ କରୁଛି, ତାକୁ ଧ୍ୟାନ ଦେଇକି ମୁଁ ଅନଲାଇନ୍ରୁ ହିଁ ସପିଂ କରିବି। ତ ଆଉ ଯାହା ବି ମୁଁ ସପିଂ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆପଣମାନେ ଦେଖିଥିବେ ମୋ ଜୁଏଲାରୀ କଲେକ୍ସନର ପାର୍ଟ 1। ତ ୟା ପରେ ପାର୍ଟ 2 ହିଁ ଆସିବ। ମୁଁ ବହୁତ ସାରା ଜୁଏଲାରୀ ବି କଲେକ୍ସନ କରିଛି, ବଟ୍ ସେଇଟା ଏବେ ଦେଖେଇ ହିଁ ହେବନି, କାହିଁକିନା ସମୟ ହିଁ ନାହିଁ ଦେଖେଇବା ପାଇଁ। ତ ସେଇଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ହିଁ ଆଣିବି, ଜୁଏଲାରୀ କଲେକ୍ସନ ପାର୍ଟ 2। ତ ଫାର୍ଷ୍ଟଟା କେମିତି ଲାଗି ତ ଆପଣମାନେ ଦେଖିଥିବେ, ତ ନେକ୍ସଟଟା ବି ଦେଖିବେ, ବହୁତ ହି ଭଲ ଲାଗିବ। ଆଉ ଏବେ ନୂଆ ନୂଆ ଷ୍ଟାଇଲର ଡିଜାଇନର ଜୁଏଲାରୀ ବି କଲେକ୍ସନ କରାହେଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ତ ନିହାତି ଭାବରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Tata.